କୁମ୍ଭାରପଡ଼ା, ଟିକରପଡ଼ା ଏବଂ ନୂଆସାହିରେ ରୁହନ୍ତି ପ୍ରାୟ 700ରୁ ଅଧିକ କୁମ୍ଭକାର ପରିବାର। ଦୀର୍ଘ ବର୍ଷ ହେବ ଶ୍ରୀମନ୍ଦିରକୁ ପାରମ୍ପରିକ ଭାବେ ହାଣ୍ଡି କୁଡୁଆ ପ୍ରସ୍ତୁତ କରି ଯୋଗାଇଥାନ୍ତି। ପର୍ବପର୍ବାଣୀ ଏବଂ ବିଶେଷ ଦିନମାନଙ୍କରେ ଆବଶ୍ୟକ ମାଟି ପାତ୍ର ଏବଂ ସାମଗ୍ରୀ ଏହି କୁମ୍ଭକାରମାନେ ହିଁ ପ୍ରସ୍ତୁତ କରିଥାନ୍ତି। ମାତ୍ର ଲକଡାଉନ ଯୋଗୁଁ ସୃଷ୍ଟି ହୋଇଛି ପରିବହନ ସମସ୍ୟା। ଟ୍ରାକ୍ଟର ଯୋଗେ ଆସିପାରୁନି ଆବଶ୍ୟକ ମାଟି। ମାଟି ସହ ଝାଟିର ଅଭାବ ଯୋଗୁଁ ଚକ ଚାଲୁନି କି ଶାଳ ବି ଚାଲୁନି। ସେପଟେ ଆଉ ଦିନ କେଇଟା ପରେ ପବିତ୍ର ଅକ୍ଷୟ ତୃତୀୟା। ମୁଠି ଅନୁକୂଳ ହେବା ପରେ ଚାଷ ଜମିରୁ ଆଉ ଉଠି ପାରିବ ନାହିଁ ମାଟି। ଫଳରେ ହାଣ୍ଡି କୁଡୁଆ ପ୍ରସ୍ତୁତିରେ ଅଭାବ ସହ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି।
ଲକଡାଉନଟା ଶୀଘ୍ର କରାଗଲା, ଆମର କୁମ୍ଭକାରମାନଙ୍କ ପାଖରେ ଯେଉଁ କିଛି ପୋଡ଼ା ମାଲ ଜିନିଷ ଥିଲା, ସେଗୁଡ଼ାକ ଆମର ମନ୍ଦିରକୁ ବି ଦିଆହେଇପାରିଲାନି। ମାର୍ଚ୍ଚ ମାସ ଠାରୁ ଆରମ୍ଭ କରିକି ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଆମେ ମାଟି ରଖୁ, ଯେଉଁଟାକି ଆମର ବର୍ଷ ସାରା ଆମେ କୁମ୍ଭକାରମାନେ ସମସ୍ତେ କାମ କରନ୍ତି। ସେଇଟା ଆମର ବି ଆସିପାରିଲାନି, କାରଣ ଯେହେତୁ ଯାନବାହନର ପରମିସନ୍ ନଥିଲା ଆଉ ଝାଟିର ସମସ୍ୟା ବି ରହିଛି। କାରଣ ଆମର ଜିନିଷ ଯେହେତୁ ଉତ୍ପାଦନ ହେଉଛି, କିନ୍ତୁ ଉତ୍ପାଦନ ହେଲେ ବି ଆମେ ପୋଡ଼ି ପାରୁନାହୁଁ।
ଜଗନ୍ନାଥ କୁଡ଼ୁଆ ହେଉଛି, ତିଆରି ହେଉଛି କିନ୍ତୁ ଜଗନ୍ନାଥ ମନ୍ଦିରରେ ସେ ଆମେ ଜିନିଷ ଦୀପ, ଘଡ଼ି, ହାଣ୍ଡି ଏସବୁ ଜିନିଷ ବି ଇଏ କରିପାରୁ ବୋଲେ ସେଭଳି ଦୋକାନ ନାହିଁ, ବନ୍ଦ ହେଇଯାଇଛି। ଆଉ ମାଟି ବି ଏକରେ ନାହିଁ, ଆମେ କେମିତି କାମ କରିବୁ ଆଉ କେମିତି ଚଳିବୁ?
ପ୍ରଳୟଙ୍କାରୀ ବାତ୍ୟା ଫନିରେ ସର୍ବସ୍ୱାନ୍ତ ହୋଇଥିବା ଏହି କୁମ୍ଭକାର ନିଜ ଶାଳ ଘରକୁ ସଜାଡ଼ି ନଥିବା ବେଳେ ଖିନଭିନ କରିଦେଇଛି କରୋନା ଲକଡାଉନ। ଏହି ସମୟରେ ସଂଗୃହୀତ ମାଟିରେ ବର୍ଷ ତମାମ ବେଉସା ଚଳାଇଥାନ୍ତି ଏମାନେ। ମାତ୍ର ମାଟି ନ ଆସିବାରୁ ହତାଶ ହୋଇପଡ଼ିଛନ୍ତି। ଏନେଇ ମହାସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କିଛି ଲାଭ ମିଳିନାହିଁ।
ସମସ୍ତଙ୍କର ତ ମାଟି ସରିଗଲାଣି, ଆଉ ତ ଚକ ବୁଲୁନି। ତାପରେ ଗଭର୍ଣ୍ଣମେଣ୍ଟକୁ ସହାୟତା ପାଇଁକା ଆମେ ଯାଇଥିଲୁ ଦେବା ପାଇଁକା ଚିଠି, ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ତାଙ୍କର ଜିଲ୍ଲାପାଳ ରଖିଲେନି। ଆଉ ଏମିତି ଅସୁବିଧା, ସବୁ ଲୋକଙ୍କୁ ସହାୟତା ମିଳିଲାଣି, କିନ୍ତୁ କୁମ୍ଭାର ଭାଇମାନଙ୍କୁ କିଛି ସହାୟତା ମିଳିନି। ବି ଫନି ହେଇଥିଲା ବି ସେ ସହାୟତା ବି କିଛି ମିଳିନି। ଯାହା 8200 ମିଳିଥିଲା, କାଁ ଭାଁ କୁଚିତ ଲୋକ ପାଇଛନ୍ତି।
ମାଟି ନାହିଁ କି ଝାଟି ନାହିଁ, କଞ୍ଚାମାଲ ଅଭାବରୁ କୁମ୍ଭକାରଙ୍କ କୌଳିକ ବୃତ୍ତି ଏବେ ବିପଦରେ। ପ୍ରତିଦିନ ଶ୍ରୀମନ୍ଦିରକୁ ହାଣ୍ଡି କୁଡୁଆ ପ୍ରସ୍ତୁତ କରି ଯୋଗାଉଥିବା କୁମ୍ଭକାରମାନେ କିନ୍ତୁ ଏବେ ନିଜ ଜୀବନ ସହ ଯୁଝୁଛନ୍ତି। ନା ଜିଲ୍ଲା ପ୍ରଶାସନ ନା ଶ୍ରୀମନ୍ଦିର ପ୍ରଶାସନ କେହି ମଧ୍ୟ ଏମାନଙ୍କ ପ୍ରତି ଏପର୍ଯ୍ୟନ୍ତ ନଜର କରିନାହାନ୍ତି।